ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ। ହଟିବ ସିନେଟ୍ ବ୍ୟବସ୍ଥା, ଅଧିକ କ୍ରିୟାଶୀଳ ହେବ ସିଣ୍ଡିକେଟ୍। ଏହାସହ କୁଳପତିଙ୍କର କାର୍ଯ୍ୟକାଳ ବି ବଢ଼ିଛି। 3 ବର୍ଷ ବଦଳରେ କୁଳପତିଙ୍କର କାର୍ଯ୍ୟକାଳକୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି କୁଳପତିଙ୍କର ସର୍ବୋଚ୍ଚ ବୟସ ସୀମା 67 କରିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହ 1989 ଉଚ୍ଚଶିକ୍ଷା ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ ଆମେଣ୍ଡମେଣ୍ଟ କରାଗଲା। ଯେଉଁ ଆମେଣ୍ଡମେଣ୍ଟ କରାଗଲା, ତାର ଇମ୍ପୋର୍ଟାଣ୍ଟ ଯେଉଁ ଅଙ୍ଗ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି।
ସିନେଟ୍ର କାର୍ଯ୍ୟ ଥିଲା ବିଶ୍ୱବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ମତାମତ ଦେବା, ବିଶେଷ ଭାବରେ ବିଶ୍ୱବିଦ୍ୟାଳୟର ଏକାଡେମିକ୍, ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସହିତ ପ୍ରଶାସନିକ ଓ ପରିଚାଳନାରେ ପରାମର୍ଶ ଦେବା। ସିନେଟ୍ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ନିଅନ୍ତି, ତେବେ ନିଃସନ୍ଦେହ ଭାବରେ ତାଠାରୁ ଅତ୍ୟଧିକ ଭଲ ବା ତାଠାରୁ ନିଃସନ୍ଦେହ ଯୋଜନା କରିଥିବେ। ଆମେ ତାକୁ ସ୍ୱୀକାର କରିବା, ସ୍ୱାଗତ କରିବା।
ଐତିହ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସୁପାରିଶ କରାଯାଇଛି। ଏନେଇ କେନ୍ଦ୍ରକୁ ସୁପାରିଶ କଲା ଐତିହ୍ୟ କ୍ୟାବିନେଟ୍। ପ୍ରତ୍ନତତ୍ତ୍ୱ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ନିର୍ଦ୍ଦେଶକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ବେଳେ ରାଜ୍ୟ ସଂଗ୍ରହାଳୟ ଏବଂ ଆନନ୍ଦ ଭବନକୁ ଭର୍ଚୁଆଲ କରାଯିବ। ସଂସ୍କୃତି ଭବନ ଦ୍ୱାରା ପରିଚାଳିତ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ ଏବଂ ବ୍ୟାସ କବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନ ନିମନ୍ତେ ଅର୍ଥରାଶି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଏକାଡେମୀଗୁଡ଼ିକର ପୁରସ୍କାର ଅର୍ଥରାଶି 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସୁଆଣ୍ଡୋର ବିକାଶ ପାଇଁ 11.5 କୋଟି ଟଙ୍କା ଅନୁମୋଦନ କରାଯାଇଛି।
ସରି ଏକ, ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା। ଦୁଇ, ଓଡ଼ିଶାର ଐତିହ୍ୟ ଓ ଏହାର କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର, ସ୍ତୂପ, ଭାସ୍କର୍ଯ୍ୟ ଗୁଡ଼ିକର ରକ୍ଷଣାବେକ୍ଷଣ। ତିନି, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀନରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଉପବିଭାଗ ସମେତ ରାଜ୍ୟର ସମସ୍ତ ଜିଲ୍ଲା ସଂଗ୍ରହାଳୟ ଗୁଡ଼ିକ ପରିଚାଳିତ ହେଉଅଛି।
ଏବେ ସୁଆଣ୍ଡୋ, ଯାହା ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମମାଟି, ଏହି ଜନ୍ମମାଟିର ବିକାଶ ପାଇଁ ସରକାର ଆଗଭର ହେଇଛନ୍ତି ଏବଂ ସେଥିପାଇଁ ଅର୍ଥ ବରାଦ କରିଛନ୍ତି। 11 କୋଟି 50 ଲକ୍ଷ ଟଙ୍କା ଅର୍ଥ ବରାଦ କରିଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ।
ସୁଆଣ୍ଡୋର ସାମଗ୍ରିକ ଉନ୍ନତି ତଥା ଷଠି ଘର ଜନ୍ମବେଦୀର ଏବଂ ଗୃହଦେବତା ବିନୋଦ ବିହାରୀ ଯାହା ମଞ୍ଜୁର ହେଇଛି ପ୍ରାୟ 11 କୋଟି ଟଙ୍କା, ଏଥିପାଇଁ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହ ଏହାର ତ୍ୱରିତ ସଫଳ ରୂପାୟନ ନିମନ୍ତେ କାମନା କରୁଛି।
ସେହିପରି କୃଷି କ୍ୟାବିନେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି କୃଷି ସଚିବ। କ୍ୟାବିନେଟ୍ରେ ଚାଷୀଙ୍କୁ ପର୍ଯ୍ୟାପ୍ତ ୟୁରିଆ ସାର ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 6.15 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି। ଚଳିତ ବର୍ଷ 9,965 କୋଟି କୃଷି ଋଣ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର 15533ରେ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ଫସଲ ଏବଂ କୀଟ ରୋଗର ସର୍ବେକ୍ଷଣ ପାଇଁ ଇ ପେଷ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ଅସଲି ବୀମା ଯୋଜନାରେ 14.08 ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି।
200 କୋଟିର ପ୍ୟାକେଜ ଥିଲା ଏଗ୍ରିକଲଚର ସାଇଡ୍ରେ और 173 କୋଟି ଏଗ୍ରିକଲଚର ପ୍ୟାକେଜ ଥିଲା ଫିଶରିଜ୍ ଆଣ୍ଡ ଆନିମାଲ ରିସୋର୍ସେସ୍ ତରଫରୁ। ଟୋଟାଲ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏଇଟା ଅସୁବିଧା ହେବ। ତା ଭିତରେ ଏବେ ଯାଏ 18 ଲକ୍ଷ ଚାଷୀ ଅଲରେଡି ଆଇଡେଣ୍ଟିଫାଏ ହେଇସାରିଛନ୍ତି। ସେଟା ପାଇଁ ହେଇଛି କି କିଛି ଚାଷୀମାନଙ୍କୁ ଏଇ ଖରିଫ ମାସରେ, ଖରିଫ ଋତୁରେ ତାଙ୍କୁ ସାହାଯ୍ୟ ଦିଆଯିବ, କିଛି କିଛି ହେଇପାରେ ରବି ଋତୁରେ ଦିଆଯିବ। और ଏ ଅନୁସାରଟା ଆମର କାର୍ଯ୍ୟ ଚାଲୁଛି और ଆମେ ଭାବୁଛୁ କି ଆଗାମୀ ମାସ 2 ମାସ ଭିତରେ ଏଇ ମଧ୍ୟ କାର୍ଯ୍ୟ ଭଲ କରି ଚାଲିବ और ଆମ ଚାଷୀମାନେ ଲାଭ ପାଇବେ।
ପାଣି ଛାଡ଼ିଲା, ଦୁଃଖ ବଢ଼ିଲା। ବନ୍ୟାର 7 ଦିନ ପରେ କମିଛି ମହାନଦୀ, ବ୍ରାହ୍ମଣୀ ଓ ଶାଖା ନଦୀର ଜଳ। ପାଣି ଛାଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳରେ ଥିବା ଲୋକେ ଘରକୁ ଫେରିଛନ୍ତି। ହେଲେ ବନ୍ୟାର ଚିତ୍ର ସମସ୍ତଙ୍କୁ କରିଛି ବିଚଳିତ। ଉଜୁଡ଼ି ଯାଇଛି ସବୁକିଛି, ସବୁଠି ବନ୍ୟାର ବିଭୀଷିକା। କମିଛି ପାଣି, ବଢ଼ିଛି ଦୁଃଖ। ସାମ୍ନାକୁ ଆସିଛି ବନ୍ୟା ବିଭୀଷିକାର ବିଚଳିତ ଚିତ୍ର। ଝାଟିମାଟିର ଘରକୁ ଶୁଆଇ ଦେଇଛି ବନ୍ୟାର ସୁଅ। ମୁଣ୍ଡ ଗୁଞ୍ଜିବାକୁ ପାଦେ ବି ନାହିଁ ଜାଗା। ଗାଈ ଗୁହାଳ ବି ଭାଙ୍ଗି ଯାଇଛି। ଘରେ ଥିବା ସାମଗ୍ରୀରୁ କିଛି ଭାସି ଯାଇଥିବା ବେଳେ ଯାହା ଥିଲା ତା ଉପରେ ଜମି ରହିଛି ପଟୁ ମାଟି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବେଣୀପୁର ଗାଁର। ଘରକୁ ଫେରିବା ପରେ ଏସବୁକୁ ସଜାଡ଼ିବାରେ ବ୍ୟସ୍ତ ବିପନ୍ନ ପରିବାର। ଏବେ ବି ବହୁ ଗାଁ ପାଣି ଘେରରେ ରହିଛି। ଉଚ୍ଚ ବନ୍ଧରେ ପାଲ ଟାଣି ତ ଆଉ କେହି ପିଲା ଛୁଆଙ୍କୁ ଧରି ଛାତ ଉପରେ ନେଇଛନ୍ତି ଆଶ୍ରୟ।
ଚାରି ବଖରା ଘର ଆଜ୍ଞା, ଆଜବେଷ୍ଟ ଗୋଟା ଘରର ଫାଳେ ପୁରା ଟୋଟାଲ ପଡ଼ିଯାଇଛି, କିଛି ନାହିଁ। ଆଉ ବର୍ତ୍ତମାନ ରହିବା ପାଇଁ ଆମର ପରିସ୍ଥିତି କିଛି ନାହିଁ। ମେଘ ପବନ କେମିତି କ'ଣ ପିଲା ଛୁଆ ଧରିକି ରହିବୁ, ସେଇଟା ହେଉଛି ଆମର ଦୁର୍ଭୋଗ ଯେ ଆମେ ଆବେଦନ କରୁଛୁ ଯେ ସାହାଯ୍ୟ କିଛି ଗଭର୍ଣ୍ଣମେଣ୍ଟର ଆମକୁ ମିଳୁ।
ପାଣି ଛାଡ଼ିଲା ପରେ ଆଜ୍ଞା ତ ଆସିନା 10 ମିନିଟ୍ 15 ମିନିଟ୍ ନେଇ ଆଜ୍ଞା ଆମେ ଘରୁ ଖଣ୍ଡେ ଲୁଙ୍ଗି ପିନ୍ଧୁଛୁ ଆଜ୍ଞା, ଠିଆ ହେଇଛୁ ରାସ୍ତାରେ ଠିଆ ହେଇଛୁ ଆଜ୍ଞା। ପାଣି ଆଇଲା, ଆମେ ଜୀବନ ନେଇ ପଳେଇଲୁ। ଘରେ କିଛି ନାହିଁ, ମୋର ସର୍ବସ୍ୱ ଚାଲିଯାଇଛି, ଘରେ କିଛି ନାହିଁ, ସବୁ ଭାସି ନେଇଯାଏ।
ନଦୀରେ ଘାଇ ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବେଣୀପୁର ଗାଁ। ସର୍ବସ୍ୱ ହରାଇଛନ୍ତି ବନ୍ୟା ବିପନ୍ନ। ଉଜୁଡ଼ି ଯାଇଛି ଫସଲ, ଘରେ ଯାହା ଥିଲା ସବୁ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଏବେ କଣ ଖାଇବେ, କେଉଁଠି ପିଲା ଛୁଆଙ୍କୁ ଧରି ମୁଣ୍ଡ ଗୁଞ୍ଜିବେ, ସେହି ଚିନ୍ତାରେ କ୍ଷତିଗ୍ରସ୍ତ ପରିବାର। ସେପଟେ ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ପୂର୍ବରୁ ଏଭଳି ବଢି ପାଣି ଦେଖିନଥିବା କହିଛନ୍ତି ଲୋକେ।
କିଛି ନାହିଁ, ଘର ବାହାର କରିପାରିଲିନି, ପିଲା ନାହିଁ, ବିଦେଶରେ ଅଛନ୍ତି, କିଛି ବାହାର କରିପାରିବିନି, କିଛି ଘରୁ ବାହାରି ପାରିଲାନି। କଂସ ତାଟିଆ ଲୁଗାପଟା ସବୁ ଭାସିଗଲା, ଆଉ ଘର ଭାଙ୍ଗି ନେଇଗଲା, ଘଷି ନେଇଗଲା, ଆଉ ଘର ପାଖରେ ପଳେଇଛି।
7 ଦିନ ହେଲା ବନ୍ୟା ଜଳ ସବୁ ଭାଙ୍ଗି ବନ୍ଧ ପାଣି ପଶିକି ଘରେ ନଷ୍ଟ ହେଲା। ଆମେ ଆସିକି ଭୟରେ ସବୁ ଏଠି ରହିଛୁ ବନ୍ଧରେ। ଆଉ ବନ୍ୟା ଜଳ ଖାଇବା ପିଇବା ଅସୁବିଧା ହେଉଛି। ରିଲିଫ ଫିଲିଫ ଯିଏ ଯେଉଁ ଆଣି ଦେଉଛନ୍ତି, ଚୁଡ଼ା ଫୁଡ଼ା ଖିଆ ହେଉଛି। ଆଉ ରୋଷେଇ ଆସି କାଲି ଦେଇଛନ୍ତି।
ବନ୍ୟାରେ ସର୍ବସ୍ୱ ହରାଇଛନ୍ତି ଲୋକେ। ଘର ଗଲା, ଚାଷ ବି ଗଲା। ଆଉ ଏବେ ସହାୟତା ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବନ୍ୟା ବିପନ୍ନ। କେନ୍ଦ୍ରାପଡ଼ା ଡେରାବିଶ ବେଣୀପୁରରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ବରୀ ଏବଂ ଧର୍ମଶାଳାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ ନାୟକ। ବରୀର କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ ପରେ ବ୍ୟଞ୍ଜନାପୁରରେ ହୋଇଥିବା ଘାଇ ମଧ୍ୟ ଦେଖିଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ତାଙ୍କ ସହ ସାମିଲ ଥିଲେ। ପରେ ସେ ଧର୍ମଶାଳା କୋତପୁରର ଗମ୍ଭାପୁର ଘାଇ ପାଖକୁ ଯାଇଥିଲେ। ସେଠାରେ ଘାଇ ଦେଖିବା ସହ ଏହାକୁ ଜାଣିଶୁଣି ମାମୁଁ ଭଣଜାଙ୍କ ଦ୍ୱାରା ଡିନାମାଇଟ୍ରେ ଭଙ୍ଗାଯାଇଥିବା ଅଭିଯୋଗ କରିଥିଲେ। ଚଳିତ ବନ୍ୟାରେ ଜିଲ୍ଲାରେ 30ରୁ ଅଧିକ ଘାଇ ହୋଇଥିବା ବେଳେ ଅର୍ଦ୍ଧାଧିକ ଘାଇ ମନୁଷ୍ୟକୃତ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ତୁରନ୍ତ ଏହାର ତଦନ୍ତ କରନ୍ତୁ ବୋଲି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି।
କୁହାଯାଉଛି, ଚର୍ଚ୍ଚା ହେଉଛି ଭିତରେ ଯେ ଲୋକମାନେ ଯୋଜନାବଦ୍ଧ ଭାବରେ ଭାଙ୍ଗିଛନ୍ତି ଏବଂ କମ୍ ଦିନ ତଳେ ଅଧିକା ଟଙ୍କାର 24-25 କୋଟି ଟଙ୍କାର କାମ ହେଇଥିଲା। ପୁନର୍ବାର ଏ ବର୍ଷାର ଆଳ ଦେଖିକି ଭାଙ୍ଗିକି ରିଲିଫ କାମ କରାଇବା ଏବଂ ରାସ୍ତା କାମରେ ପଇସା ହରିଲୁଟ କରିବାର, ଯେଉଁମାନେ ବି ଏ କଥାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବରେ ଅପରାଧର ଦଣ୍ଡିତ କରିବାର ଆବଶ୍ୟକ।
ରାଜ୍ୟରେ ଆଜି ଆଉ 3303 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏଥିସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 84,073କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 650 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୋର୍ଦ୍ଧାରୁ ସୁସ୍ଥ ହୋଇଛନ୍ତି 493 ଜଣ। ସେହିପରି ଯାଜପୁରରୁ 213, ଗଞ୍ଜାମରୁ 209, ରାୟଗଡ଼ାରୁ 185, ସମ୍ବଲପୁରରୁ 172, କୋରାପୁଟରୁ 149 ଏବଂ ପୁରୀରୁ 128 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ରୁ 125, ମୟୂରଭଞ୍ଜରୁ 104, କେନ୍ଦୁଝରରୁ 90, ସୁନ୍ଦରଗଡ଼ରୁ 87 ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 80, ବାଲେଶ୍ୱରରୁ 79, ମାଲକାନଗିରିରୁ 76, କନ୍ଧମାଳରୁ 55 ସୁସ୍ଥ ହୋଇଥିବା ବେଳେ ଭଦ୍ରକ ଏବଂ ଜଗତସିଂହପୁରରୁ 49 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 47, ଗଜପତିରୁ 37 ଜଣ ସୁସ୍ଥ ହୋଇଥିବା ବେଳେ ବରଗଡ଼ ଏବଂ ନୂଆପଡ଼ାରୁ 35 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନବରଙ୍ଗପୁରରୁ 34, ଢେଙ୍କାନାଳରୁ 32, କେନ୍ଦ୍ରାପଡ଼ାରୁ 30 ଜଣ ସୁସ୍ଥ ହୋଇଥିବା ବେଳେ ସୁବର୍ଣ୍ଣପୁରରୁ 25, କଳାହାଣ୍ଡିରୁ 14, ଝାରସୁଗୁଡ଼ାରୁ 13, ଦେବଗଡ଼ରୁ 8 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ନକଲି ଶିକ୍ଷକ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା 12 ଜଣ ଶିକ୍ଷକ ଧରାପଡ଼ିବା ପରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ନିର୍ଦ୍ଦେଶ ଦେଇଛନ୍ତି। ଗତ 3 ବର୍ଷ ମଧ୍ୟରେ ସର୍ବଶିକ୍ଷା ଅଭିଯାନ ଅଧୀନରେ ଯୋଗ ଦେଇଥିବା ଜୁନିୟର ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା। ଏହି ପ୍ରକ୍ରିୟାରେ 8ଟି ବ୍ଲକର 12 ଜଣ ଶିକ୍ଷକଙ୍କର ବିଇଡି ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିଛି। ଏ ବିଷୟ ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ଏତଲା ଦାୟର କରିବାକୁ 8ଟି ବ୍ଲକର ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ବର୍ତ୍ତମାନ ଯେଉଁ ୟୁନିଭର୍ସିଟିମାନଙ୍କୁ ମଗାଯାଇଥିଲା, ସେଠୁ 12 ଜଣଙ୍କୁ ଆସିଛି ଏବଂ ସେମାନଙ୍କୁ ସକଜ ଅଲରେଡ଼ି ଇସ୍ୟୁ କରା ସରିଯାଇଛି। ଏଫଆଇଆର୍ ଦେବା ପାଇଁ ମଧ୍ୟ ଦିଆଯାଇଛି। ଏଫଆଇଆର୍ ମଧ୍ୟ ହାଟଡି ଏବଂ ଘସିପୁରା, ବାଁସପାଳ ଦେଇସାରିଲେଣି। ଅନ୍ୟମାନେ ଦେଇଦେବୁ, ୱିଦିନ୍ 7 ଡେଜ୍ ପାଇଁ ଦିଆହେଇଛି।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଗଛରେ ଝୁଲନ୍ତା ଅବସ୍ଥାରେ କର୍ମୀ ସୋରେନଙ୍କ ମୃତଦେହ ଉଦ୍ଧାର କରି ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କୁସୁମୀ ବ୍ଲକ ତେଲେଇଖୁଟୁ ଗାଁର ଗଙ୍ଗାରାମ ସୋରେନଙ୍କର ସ୍ତ୍ରୀ କାର୍ମୀ ସୋରେନଙ୍କୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କାର୍ମୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ତଦନ୍ତ ଚଳାଇଛି ପୋଲିସ। ଢେଙ୍କାନାଳ ସହର ଶକୁନ୍ତଳା ହୋଟେଲରେ ଜଣେ ଯୁବତୀଙ୍କ ସହ ନାଇଟ୍ ହଲ୍ଟରେ ଥିବା ଯୁବକଙ୍କର ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ହୋଟେଲରେ 3 ନମ୍ବର ଫ୍ଲୋର 202 ରୁମ୍ରେ ଯୁବତୀଙ୍କ ସହ ରହିଥିଲେ ଭୁବନ ଅଞ୍ଚଳର ବିଜୁ। କୁହାଯାଉଛି, ମୃତ ଯୁବକ ବିଜୁକୁ ଯୁବତୀଙ୍କ ମା ଧରମପୁଅ କରିଥିଲେ। ଉଭୟ ଭୁବନରେ ଏକ ଭଡ଼ା ଘରେ ରହୁଥିଲେ। ଗତକାଲି ଯୁବକ ଏବଂ ଯୁବତୀ କଟକ ଯାଇ ଘରକୁ ଫେରିବା ବଦଳରେ ହୋଟେଲରେ ରହିଥିଲେ। ପରେ ଉଭୟ ମଦ୍ୟପାନ ମଧ୍ୟ କରିଥିବା କୁହାଯାଉଛି। ଯୁବତୀଙ୍କର କହିବା କଥା, ସେ ଶୋଇପଡ଼ିବା ପରେ ତାଙ୍କର ଓଢ଼ଣୀ ଜରିଆରେ ବିଜୁ ଫ୍ୟାନ୍ରେ ଆତ୍ମହତ୍ୟା କରିଥିଲେ। ବିଳମ୍ବିତ ରାତିରେ ହଠାତ୍ ନିଦ ଭାଙ୍ଗିବା ପରେ ସେ ଏସବୁ ଦେଖି ତୁରନ୍ତ ଘର ଲୋକ ଏବଂ ହୋଟେଲ କର୍ମଚାରୀଙ୍କୁ ଖବର କରିଥିଲେ। ମାନସିକ ଭାରସାମ୍ୟ ହରାଇ ଏପରି କରିଥାଇ ପାରନ୍ତି ବୋଲି କହିଛନ୍ତି ଯୁବତୀ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯୁବକଙ୍କର ଘର ପଶ୍ଚିମବଙ୍ଗର ମେଦିନପୁରରେ। ସେ ଭୁବନରେ ଏକ ସୁନା ଦୋକାନ କରିଥିଲେ। ସେପଟେ ବିଜୁଙ୍କ ଭାଇ କହିଛନ୍ତି, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ହୋଟେଲ ମାଲିକ କହିଛନ୍ତି, ଗତକାଲି ରାତିରେ ଉଭୟ ତାଙ୍କୁ କାକୁତି ମିନତି ହେବାରୁ ସେ ତାଙ୍କୁ ରହିବାକୁ ଦେଇଥିଲେ। ତେବେ ସମସ୍ତ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି।
ସାର୍, ସେ ସୁଇସାଇଡ୍ କଲେ କ'ଣ ପାଇଁ ମୁଁ ସେଇଟା କହିପାରିବିନି। ଡ୍ରିଙ୍କ କରିଥିଲେ କାଲି।
କାଲି କେତେବେଳେ ସୁସାଇଡ୍ କଲେ?
3:30 ବେଳକୁ ବାଥରୁମ୍ ଯିବା ପାଇଁ ଉଠିଲି ତ ସେତେବେଳେ ଦେଖିଲି। ତାପରେ ବାବାଙ୍କୁ ଫୋନ୍ କରିଥିଲି, ହୋଟେଲ ଲୋକମାନଙ୍କୁ କହିଥିଲି କି ଗାଡ଼ି ପାଇଁ ଟିକେ ଇଏ କରିଦିଅନ୍ତୁ ମେଡ଼ିକାଲ ନେବା ପାଇଁ। ସେ କିଛି ବି କୋଅପରେଟ୍ କଲେନି।
ଝିଅ କହୁଛନ୍ତି ଯେ କାଲି ତାକୁ କି ଛୁରୀ ଦେଖିକି ପଇସା ନେଇଦେଲା ଏଠି ଢେଙ୍କାନାଳ ଚୌତାଲା। ତ ସେ ପୁଲିସକୁ ଇନଫର୍ମେସନ୍ କରିନି, ଆତ୍ମହତ୍ୟା କରିନି, ମୋ ଭାଇ ଆତ୍ମହତ୍ୟା କରିନି, ତାକୁ ପ୍ଲାନ୍ ମାଫିକ ମର୍ଡ଼ର କରିଛି। ତାକୁ ସୁନା ଥିଲା, ଟଙ୍କା ଥିଲା।
କିଏ ମର୍ଡର କରିଥାଇ ପାରନ୍ତି ବୋଲି ଆପଣ
ଏ ଝିଅର ପ୍ଲାନ୍ ଅଛି।
ଆଗରୁ ଆସି ଦୁଇଥର ଥିଲେ ବି ଅନ୍ୟ ଟାଇମ୍ରେ, ତେଣୁ ମୁଁ ତାକୁ ଚିହ୍ନିଛି ବୋଲି ମୁଁ କହିଲି ଠିକ୍ ଅଛି, ରହିଯା, ସକାଳେ ଯିବ। ଆଉ ସେଟା ତ ସକାଳୁ ତା ସ୍ତ୍ରୀ ଆସିକି କହିଲା, ମୋ ସ୍ୱାମୀର କ'ଣ ହେଇଯାଇଛି, ଟିକେ ଆସିକି ଦେଖନ୍ତୁ ଆପଣ, ଆଉ ତା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତେଣୁ ମୁଁ ଯାଇକି ବାହାରେ ଛିଡ଼ା ହେଇକି ଦେଖିଲି। ମୁଁ କହିଲି ମୁଁ ଭିତରେ ଛୁଇଁବିନି କି ଯିବିନି, ଆପଣ ମେଡ଼ିକାଲ ନେଇଯାଆନ୍ତୁ, ତାଙ୍କୁ ପରାମର୍ଶ ଦେଲି।
ମେଡ଼ିକାଲ ଅପେକ୍ଷା କଲେ 2 ଘଣ୍ଟା ଭିତରେ ନ ମୁଁ ନିଜେ ଯାଇ ପୋଲିସରେ ଫାଡ଼ି ଦେଇଛି।
ବର୍ତ୍ତମାନ ବଡ଼ିକି ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ତାର ମୃତ କ'ଣ ପାଇଁ ସେ ହେଇଛି ସେଟା ଜଣାପଡ଼ିବ। ତ ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି ଆଉ ସେ ରୁମ୍ରେ ରହିଛନ୍ତି, ତେଣୁକରି ସେ ରାତିରେ ଆଣିକି ମଦ ପିଆ ପିଇ ବି କରିଛନ୍ତି। ଏଇ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ମୟୂରଭଞ୍ଜ ଜିଲ୍ଲାରେ ସାର ସମସ୍ୟା। ବନ୍ୟା ପରେ ସାର ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଜିଲ୍ଲାର 26ଟି ବ୍ଲକରେ 2,91,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରାୟ 1,21,000 ହେକ୍ଟର ଜମିରେ କପା, ପନିପରିବା ସହ ଡାଲି ଜାତୀୟ ଫସଲ ପାଇଁ ଧାର୍ଯ୍ୟ ହୋଇଛି। ଧାନ ଚାଷ ପାଇଁ ଚାଷୀମାନେ ରୁଆ କାର୍ଯ୍ୟ ଶେଷ କରିଥିବା ବେଳେ ମକା ଏବଂ କପା ଚାଷ ପାଇଁ ପ୍ରଥମ ପର୍ଯ୍ୟାୟ ୟୁରିଆ ସାରର ଆବଶ୍ୟକତା ରହିଛି। କିନ୍ତୁ ଚାଷୀଙ୍କ ପାଖରେ ୟୁରିଆ ସାର ମହଜୁଦ ନାହିଁ। ଫଳରେ ଚାଷୀ ଚଢ଼ା ଦରରେ ବାହାରୁ କିଣୁଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ 4700 ମେଟ୍ରିକ୍ ଟନ୍ ସାର ଗଚ୍ଛିତ ଅଛି। ଯଦି ଚାଷୀମାନେ ଅଭିଯୋଗ ଆଣିଛନ୍ତି, ତୁରନ୍ତ ଚଢ଼ାଉ କରାଯାଇ ସମ୍ପୃକ୍ତ ଦୋକାନର ଲାଇସେନ୍ସ ରଦ୍ଦ କରାଯିବ।
ସାର ତ ବହୁତ ରେଟ୍ ହେଲାଣି, 30 ଟଙ୍କା 40 ଟଙ୍କା ମନ ଇଚ୍ଛା ରେଟ୍ କରୁଛନ୍ତି, ଆଉ ଯିଏ ଯାହା ପାରିଲା। ଆଉ ଗ୍ରୋମର ସାର 30 35 ବୁଝିଲେ ନା, ମନ ଇଚ୍ଛା ରେଟ୍ ଚାଲିଛି। ଯାହା ବି ଦୁଇଥର ତିନିଥର ସାର ଦେଲେନି, ସେ ସବୁ ଧୋଇଗଲାଣି।
ସାର, ଗ୍ରୋମର ସାର ବହୁତ ରେଟ୍, 35 ଟଙ୍କା 40 ଟଙ୍କା ଏମିତି କହୁଛନ୍ତି ଦୋକାନୀ, ହେଲେ ବି ମିଳୁନି। ଆଉ ୟୁରିଆ ପଟାସ ସବୁ ମାରା ହେଉଛି ଯେ ବର୍ଷାରେ ସବୁ ଧୋଇଗଲା, ଧାନ ମରୁଡ଼ି ଭଳିଆ ହେଇଗଲା ପୁରା, ଧାନ ପୁରା ସରୁଆ ସରୁଆ ହେଉଛି। ଯେତିକି ସାର ପକେଇଥିଲି ସବୁ ସରିଗଲା, ମାନେ ପାଣିରେ ସବୁ ଧୋଇ ଚାଲିଗଲା।
4763 ମେଟ୍ରିକ୍ ଟନ୍ ୟୁରିଆ ସାର ହୋଲସେଲର ଆଉ ରିଟେଲରମାନଙ୍କ ପାଖରେ ଗଚ୍ଛିତ ହେଇକି ଅଛି। ସ୍କ୍ୱାଡ୍ କରାଯାଇଛି। ଆମର ଇନ୍ସପେକ୍ଟର ଆଉ ଏଡ଼ିଓ ଆଉ ମୁଁ ମଧ୍ୟ CDO ମଧ୍ୟ ମଝିରେ ମଝିରେ ସବୁଦିନେ ଆମର ପର୍ ଡେ ଡେଲି ସ୍କ୍ୱାଡ୍ କରିକି ସବୁ ଡିଲରମାନଙ୍କର POS machine ଆଉ ସେମାନେ ଠିକ୍ ରେଟ୍ରେ ବିକୁଛନ୍ତି ବୋଲି ସବୁ ଚେକିଂ କରାହେଉଛୁ।
ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ବସ୍ ସେବା। କରୋନା କଟକଣା ପାଇଁ 6 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ବସ୍ ଚଳାଚଳ। ଅନଲକ୍ 4ରେ ବସ୍ ଚଳାଚଳ କରିବାକୁ ରାଜ୍ୟ ସରକାର ଅନୁମତି ଦେବା ପରେ ଜିଲ୍ଲାରେ ଆରମ୍ଭ ହୋଇଛି ବସ୍ ଚଳାଚଳ। ପ୍ରାଥମିକ ପର୍ଯ୍ୟାୟରେ ଦୂରଗାମୀ ବସ୍ ସେବା ଆରମ୍ଭ ହୋଇଛି। ଗୁରୁବାରଠାରୁ ଲୋକାଲ ବସ୍ ସେବା ଆରମ୍ଭ ହେବ। ଧୀରେ ପରେ ଧୀରେ ଧୀରେ ସବୁ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଅନଲକ୍ 4ର ସରକାରର ଗାଇଡ଼ଲାଇନ୍ ପାଳନ କରି ଆମେ କାଲିଠୁ ବସ୍ ଚଲାଇବା ଆରମ୍ଭ କରିଛୁ। ଯେହେତୁ ଏକ୍ସପ୍ରେସ୍ ଦୂରଗାମୀ ବସ୍ ଗୁଡ଼ାକ ଚାଲୁ କରିଦେଇଛୁ। କିଙ୍ଗଫିସର କଥା କୁହାଯାଉ, ଭୁବନେଶ୍ୱରରୁ କାମଧେନୁ ବ୍ରହ୍ମପୁରରୁ ଚାଲୁ କରିଛୁ ଏବଂ ଧୀରେ ଧୀରେ ଆମେ ଲୋକାଲ ବସ୍ ଗୁଡ଼ାକ ମଧ୍ୟ ଚାଲୁ କରିବୁ, ଯଦ୍ୱାରା ଯେଉଁ ଯାତ୍ରୀମାନେ ବସ୍ ସେବାରୁ ବଞ୍ଚିତ ଥିଲେ ସେ ସେବା ଗୁଡ଼ାକ ଯୋଗାଇବାକୁ ଚେଷ୍ଟା କରିବୁ।
ଅନଲକ୍ 4ରେ ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ନିଷ୍ପତ୍ତି ହେଲା ଯେ ଆଜିଠାରୁ ଯେଉଁ ବସ୍ ଚାଲିବ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ଆଜି ଗାଡ଼ି ଭଡ଼ା କରିଥିଲୁ ଯିବା ପାଇଁ ବ୍ରହ୍ମପୁର। ଶୁଣିଲୁ ଯେତେବେଳେ ବସ୍ ଚାଲିବ, ଆଜି ଟିକଟ କଲୁ। ଟିକଟ କରି ଆଉ ଏଇ ଯେଉଁ ଲୋକଙ୍କର, ଯେଉଁ ଗରିବ ଲୋକଙ୍କ ଯେଉଁ ହଇରାଣ ହେଉଥିଲେ, ଗାଡ଼ି କରି ଯାଉଥିଲେ, ପଇସା ପତ୍ର ନଥିଲା, ବହୁତ ହଇରାଣ ହେଉଥିଲେ, ସେଥିପାଇଁ ଯେଉଁ ବସ୍ ଚାଲିଲା, ଏଥିପାଇଁ ବହୁତ ଲୋକ ଖୁସି, ଉପକୃତ ହେବେ।
ତ 6 ତାରିଖ ପାଇଁ ଆମେ ଟିକେଟ୍ କରିଥିଲୁ ଏବେ। ତ ଏବେ ବସ୍ ଚାଲୁଛି ବୋଲି ଆମେ ଏବେ ଯାଇପାରୁଛୁ ଭୁବନେଶ୍ୱର। ଆଉ ଧନ୍ୟବାଦ କହୁଛୁ ସରକାରଙ୍କୁ। ଚାଲି ନଥିଲେ ବୋଧେ ଆମେ ଯାଇପାରିନଥାନ୍ତେ ଆମେ ସେଇଠି, ଆଉ ବୋଧେ ଆମେ ଏକ୍ଜାମ୍ ବି ଦେଇପାରିନଥାନ୍ତେ।
କେନ୍ଦୁଝର ଜିଲ୍ଲା ସଦର ଥାନା ଦ୍ୱାରିକାପଶି ଏବଂ ଭୂତବାହାଲି ରାସ୍ତାରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ମୁଣ୍ଡ ନେଇଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଦେଖି ସେହି ରାସ୍ତାରେ ଯାଉଥିବା ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ମହିଳାଙ୍କର ପରିଚୟ ମିଳିନାହିଁ। ଦେଢ଼ ବର୍ଷ ପରେ ବି ବରଗଡ଼ ଜିଲ୍ଲାରେ କ୍ଷତିଗ୍ରସ୍ତ କପା ଚାଷୀଙ୍କୁ ମିଳିନି ବୀମା ସହାୟତା ରାଶି। ବୀମା ପାଇଁ ଗାଇସିଲେଟ ବ୍ଲକର 200ରୁ ଅଧିକ ଚାଷୀ ହେକ୍ଟର ପିଛା 250 ଟଙ୍କା ଲେଖାଏଁ ଜମା କରିଥିଲେ ବି କାହିଁକି ଏଯାଏଁ ସହାୟତା ମିଳୁନି, ତାକୁ ନେଇ ପ୍ରଶ୍ନ ଉଠିଛି।
ବର୍ଷା ଅଭାବରୁ ଉଜୁଡ଼ିଗଲା କପା ଚାଷ। ନଷ୍ଟ ହୋଇଗଲା ଗାଇସିଲାଟ ବ୍ଲକ ତାଲପାଲି, କନ୍ଦାଗାଡ଼, ଜାମୁଟପାଲି ଓ କଟାବାହାଲ ପଞ୍ଚାୟତର 400 ହେକ୍ଟର ଜମିର କପା ଚାଷ। ସୁନାର ଫସଲକୁ ନେଇ ସ୍ୱପ୍ନ ଦେଖୁଥିବା ଚାଷୀର ସବୁ ଆଶା ମଉଳିଗଲା। କୃଷି, ରାଜସ୍ୱ ଓ ପରିସଂଖ୍ୟାନ ବିଭାଗ ପକ୍ଷରୁ କ୍ରପ୍ କଟିଂ ଓ କ୍ଷୟକ୍ଷତି ଆକଳନ କରାଯାଇଥିଲା। ହେଲେ ଏଯାଏ ଚାଷୀଙ୍କୁ ମିଳିଲାନି ବୀମା ସହାୟତା, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆମେ 200 ଚାଷୀ ହାରାହାରି 400 ହେକ୍ଟର କପା ଚାଷ ଆମେ ପ୍ରିମିୟମ୍ ଭରିଛୁ।
ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି ମିଲବାର ଆଶା ନାଇଁ ଦିଶବାର। ଆର୍ କାର ତ୍ରୁଟି ଦ୍ୱାରା ଏଇଟା ନାଇଁ ମିଲଲା, ସେଥିର ଲାଗି ଆମେ ଗଣମାଧ୍ୟମରେ ଜଣାବା ପାଇଁ ଚାହୁଁଛୁ। ଆର୍ ଆଗଲା ଯଦି ପ୍ରିମିୟମ ଟଙ୍କା ଆମେ ନେଇ ପାଇଲୁ କପାର, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ଲାଗି ବାଧ୍ୟ ହେମୁ।
ମହାଜନୀ ଲୋନ୍, ବ୍ୟାଙ୍କ ଲୋନ୍ କରି କରି ତାମାନେ ସୁନା ରୂପା ଗହଣା ଦେଇକରି କରାହେଇଥିଲା, ଚାଷୀମାନେ କରିଥିଲେ, ମୁଇଁ ବି କରିଥିଲି। ଆଉ ଇ ଇନ୍ସୁରାନ୍ସ ପଇସା ଯଦି ନି ମିଳିଲା ବୋଲେ ବହୁତ ଗୋଟେ ବାଧକର ଭଳିଆ ହେଉଛି। ଯଦି ଆମର ପଇସା ନି ଦେବା ବୋଲେ ଆମେ ଆଗକେ ପଦକ୍ଷେପ ନେମୁ, ଆନ୍ଦୋଳନ ବି କରମୁ।
ଇହାଦେ ସେ ପ୍ରିମିୟମ ନି ମିଲବାର୍, କପା ତ ମଲା ମଲା, ସେ ପଇସା ବି ଆମର ଗଲା ବୋଲି ଏନ୍ତା ଆମକୁ କହୁଛନ୍। ମୁଇଁ ଡିଜେ ଅଫିସ, ଆମର ଡବଲ୍ୟୁ ଅଫିସ, ପ୍ଲାନିଂ ଅଫିସ କେତେ ଥର ଦୌଡ଼ିଲିନ ଯେ ଅଥା ପୁରା ଅଥା ହେଇଗଲିନ। ସେମାନେ ଆମର ନିକେ ରିପୋର୍ଟ ନିଏ ଆସି, ଆମେ ରିପୋର୍ଟ ଦେଖୁଛୁଁ, କାଲକେ ଦେମୁ, ପରଦିନ ଦେମୁ ବୋଲୁଛନ୍ ଆଜ୍ଞା।
ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇବା ପାଇଁ ଗାଇସିଲଟ ବ୍ଲକର 200 ଚାଷୀ ହେକ୍ଟର ପିଛା 250 ଟଙ୍କା ଲେଖାଏଁ ବୀମା ରାଶି ପୈଠ କରିଥିଲେ। ଏଥିପାଇଁ ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା ସହାୟତା ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ଦେଢ଼ ବର୍ଷ ପରେ ବି ଚାଷୀଙ୍କୁ ମିଳିନି ବୀମା ସହାୟତା। ଖରିଫ ଋତୁରେ ଧାନ ଚାଷୀଙ୍କୁ ଫସଲ ବୀମା ସହାୟତା ମିଳିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କପା ଚାଷୀଙ୍କୁ ବୀମା ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ଚାଷୀଙ୍କୁ ବୀମା ସହାୟତା ମିଳିନାହିଁ ତାର ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ରିପୋର୍ଟ ଦେବା କାମ ଯେଉଁଟା ଆମର ଟାଇମ୍ ଥାଏ ଫେବୃଆରୀ ମାସ ଭିତରେ କ୍ରପ୍ କଟିଂ ରିପୋର୍ଟ କପାର ଯିବା କଥା, ସେଇଟା ଆମ ବ୍ଲକରୁ ଯାଇସାରିଛି। ଆମେ 24 ଜାନୁଆରୀରେ ଆମେ ଆମ ଜିଲ୍ଲାକୁ ରିପୋର୍ଟ ଦେଇଦେଇଛୁ ଆମ ବ୍ଲକର। ତାପରେ ଯେଉଁଟା ରହିଛି ସେମାନେ ଜିଲ୍ଲା କିମ୍ବା ଚାହୁଁଛନ୍ତି ଯଦି ରାଜ୍ୟ ଲେଭେଲରେ ଆମ କୃଷି ବିଭାଗରୁ ସେମାନେ କଥା ଲାଗିପାରିବେ।
ସେଟା ଜିଲ୍ଲାପାଳ ଆଉ ଆମ ଏଗ୍ରିକଲଚର ସହିତ ଆଲୋଚନା ହେବ, ଆଉ ଯେଉଁଟା ବି ଆଇନ ଅନୁଯାୟୀ ଯେଉଁଟା ତାଙ୍କୁ ମିଳିବା କଥା ତା ପାଇଁ ଆମେ ପଦକ୍ଷେପ ନେବୁ। ଆମେ ଗୋଟେ ସେଟା ଟିମ୍ ଗଠନ କରିକି ତାର ତଦନ୍ତ କରିବୁ, ଆଉ ଯାହା ବି ଇନକ୍ୱାରି ରିପୋର୍ଟଟା ହେବ କଲେକ୍ଟର ସାର୍ ଜଣାଇକି ତୁରନ୍ତ ପଦକ୍ଷେପ ଚେଷ୍ଟା କରିବୁ।
15 ଦିନ ଭିତରେ ବୀମା ସହାୟତା ନ ମିଳିଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇକି 2 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 1 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7% ଅଧିକ ବର୍ଷା ହୋଇଛି। 9ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ଖୋର୍ଦ୍ଧା, ଗଜପତି ଜିଲ୍ଲାରେ କମ୍ ବର୍ଷା ହୋଇଛି।
है तो और एक साइक्लोनिक सर्कुलेशन भी है हमारा साउथ में, साउथ आंध्र प्रदेश कोस्ट का पास। तो इसका प्रभाव में अभी अगला 24 घंटा में उड़ीसा का सभी डिस्ट्रिक्ट्स में लगभग मेनी प्लेसेस में हल्का से मध्यम बारिश होगा। बरगढ़, सुंदरगढ़, झारसुगुड़ा, नुआपाड़ा, बोलांगीर, नवरंगपुर, कालाहांडी, मलकानगिरी, कोरापुट, रायगढ़, सोनपुर, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।